ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଅରୁଣ କୁମାର। ଆଜି ଆମେ ଆସିଛୁ ଭୋଜି କରିବା ପାଇଁ ମହାନଦୀ କୂଳକୁ। ତ ଆଜି ହେବ ଆମର କେରଳ ଷ୍ଟାଇଲରେ ଚିକେନ୍ ତରକାରୀ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ଯେ କେରଳରେ କେମିତି ତରକାରୀ ରନ୍ଧା ହେଉଛି। ଆଉ ବର୍ତ୍ତମାନ ଆମର ହାପି ଚୁଲି ଲଗେଇବାରେ ବ୍ୟସ୍ତ, କିନ୍ତୁ ଅଧଘଣ୍ଟେ ହେଲା ଚୁଲି ଲଗେଇଲେଣି, କିନ୍ତୁ ତାଙ୍କ ଦ୍ୱାରା ଚୁଲି ହିଁ ଲାଗିପାରୁନି। କି ଜାଣେ, ମୁହଁ ଧୋଇକି ଆଇଛୁ କିରେ? ହେଁ, ମୁହଁ ଧୋଇନୁ? ବର୍ତ୍ତମାନ ଆମର ଚୁଲି ଆସ୍ତେ ଆସ୍ତେ ଜଳିବାରେ ଲାଗିଛି। ଆଉ ଏପଟେ ଆମର ପଳେଇ ଆସିଲେଣି ସୈନ୍ୟଗଣ, ଯାଇଥିଲେ ଦୋକାନକୁ ଆଉ ପନିକି ଧରିକି ଆସିଛନ୍ତି। ସିଏ ହେତେବେଳୁ ଲଗେଇଲାଣି ଯେ ଲଗଉଛି ତ ଆଉ।
ଏଇଠି ନିଅନ୍ତୁ ଆପଣଙ୍କର ବିମଳ। ହଉ, ବସେଇବି ହାଣ୍ଡି। ହାଣ୍ଡି ବସାକୁ ଯାଉଛନ୍ତି ମିଷ୍ଟର ଅଭୟ।
ମୁହଁ ଧୋଇକି ଆଇଛୁ କି ନାଇଁ? ନହେଲେ ହାଣ୍ଡି ବସଉ ବସଉ ଚୁଲି ଲିଭିଯିବ।
ନାଇଁ, ହଲୁନି। ଢାଲା ଏଇଟା ଦଉନୁ।
ହଁ, ଏଇ ଯୋଉ ଟୁକୁରା ଟୁକୁରା ଦେ, ଲାଗିଗଲା ପରେ ବଡ଼ରା ଦବ। ହେରା କଣ କରୁଛୁ କି ତୁ ଏମିତି?
ଥଣ୍ଟରେ ନିଆଁ ଲଗେଇବ।
ଇଏ ଲଗେଇ ପାରିବ? ଦେଖିଆ, ଭୁଲରେ କୁକୁଡ଼ା ଥଣ୍ଟରେ ଡିଆସିଲି ମାରୁଛି।
ନାହିଁ, ଆମ ପଛପଟୁ ନା ଚାଉଳ ବାହାରିବ।
ଚାଉଳରା ଦଉନୁ, ଢାଳ ତା ଢାଳି ଦେ। ପାଣିଟା ଦେଲେ ତାପରେ ଭେଦିକି ରହିବ।
ଗଲା ଗଲା ଗଲା।
ଇଏ ଗୋଟେ ପଛ ପଛେ ଧାଇଁଛି, ଦେଖୁନୁ, ପଛ ପଛେ ଧାଇଁଛି।
ଚାଉଳ ଚିକେନ ଧୁଆ ଆଉ।
ଏ ପଦା ସଫେଦ ବାଲା ମୁଁ କାଢିଦେଲି।
ଢାଳି ଦେ ପାଣିରା। ଥାଉରେ ଏତିକି, ଆଉ ଥରେ ଇଏ କରିବୁ।
33 ଟଙ୍କା ଚାଉଳ ପଡ଼ିବ।
33 ଟଙ୍କିଆ?
ଆରେ, କେତେ ଟଙ୍କା କିଲୋ କି?
35।
ଓ ସରି ସରି, 35 ଟଙ୍କା ଚାଉଳ ପଡ଼ିଲା।
ଚାଉଳ କିଏ ପକଉଛି?
ଚାଉଳ ପକଉଛି ଅଭୟ।
ଆଉ ବର୍ତ୍ତମାନ ପଳେଇ ଆସିଲେଣି ଆମର କାକୁଲ। ତଉଲିଆଟା ଯାହାର ହେଲେ ତୁ ତ ନେଇକି ଯିବ, ଆଉ ଯାହାର ହେଲେ କ'ଣ ଅଛି? ଘୋରେଇ ଦେ। ଆଉ ବର୍ତ୍ତମାନ ଆମର କୁକୁଡ଼ା
ଯାଉଛନ୍ତି ହାତୀ।
କିରେ, କେଁ କରୁଛି ରେ, କେଁ କରୁଛି?
ଦେଖିଆ, ହଗିବ ଦେଖି ତ ଆଡ଼େ ପଡ଼ିବ।
କୁକୁଡ଼ାକୁ ମାରିଦେଲେ ଆମର ହାପି। ଦବ ଝୁଣି ଦବ କୁକୁର ଯେ। ହେ, ଏତିକି ଧୁଆ ମ, ହେରା କେତେ ଧୋଉଛୁ? କୁକୁଡ଼ାକୁ ବର୍ତ୍ତମାନ ରୁମ୍ଫିବେ ଆମର ହାପି।
ଆରେ, ଏଇଠି ଗୋଟେ ଲାଗିବ କଣ ଗୋଟେ ଗୋଟେ।
ଠିଟାରୁ କାଟେ।
କାଟି ଜାଣିନାହାନ୍ତି କୁକୁଡ଼ାଟେ ଆମର। ହାତର ରକ୍ତ ସାଙ୍ଗୁ ବାଙ୍ଗୁ ହେଇଗଲା ଆମ ହାତ।
ଏଇଠୁ ଦେଖେ, କଣ ଫିଟା ଏଇଠି ଅଛି, ଏଇଠି କାଟିବ।
ଗୋଟେ ଗୋଟେ ଥବ ଯାଇ ଚାଉଳ।
ହଁ, କାଲି ଗୁଟି ଗୁଟି କରିଥିଲା, ଆମେ ଖାଇଛୁ।
ଆମେ ଟିକେ ବନ୍ଦ କଲା ପନ୍ଧାଟା ଦେଖି ଦଉଛି।
ବର୍ତ୍ତମାନ ଆମର ସନା ଭାଇ ଚିକେନ କାଟିବାରେ ବ୍ୟସ୍ତ। ୱାଓ, ତୁ ଏମିତି ଅତୁଲ କାଟି ପାରିବୁ?
ନା।
ହୁଁ।
ପିଠିରେ କ'ଣ ଗୋଟେ ଚାଲୁଛି, କାଟିଦେଲେ।
ପିମ୍ପୁଡ଼ି।
ଛାଡୁନି ତ ସିଏ।
କଣ ଇଆଡ଼େ ପଳେଇଲାଣି କିରେ? ହଁ, ଇଆଡ଼େ ପରା।
ସେଥିରେ ଏପଟୁ କାଠି ଆଉ।
ଯାଉଛି।
ପଡ଼ତ କହିକି ପଡ଼ିଥିଲା ବୋଧେ ପନିକିଟା ହେ।
ବନ୍ଧକି ହେଉଛି ନାହିଁ।
ହଁ, ନହେଲେ ଦାଢ଼ କୁଆଡ଼େ ମରିଯିବ ମ ମାଛ କଟା ପନିକି।
ମୋ ବନ୍ଧକି ଦେଖିବୁ, କାଟି ହେଇଗଲାଣି ମା ଆଜି ହାତ।
ତୁ କେମିତି ଧରୁଛୁ ଯେ ହାତ ହାଡ଼ କେମିତି ପଳଉଛି ମ? ଇଏ ଅନଉଛି ଉପରଟାକୁ ଆଉ।
ସନା ମେଣ୍ଟାଲ ଚିକେନ କାଟୁଛି ଯେ ତା ହାତ କାଟି ସାରିଲାଣି।
ବେଲା ନେଇ ଘୋଡ଼େଇ ଥୁଅ।
ଚାଉଳ ଧୁଆ କରି ଫାଇଦା ଉଠିଲା ରେ।
ବେଲା ମାଛି ବସିବ ନହେଲେ।
ଅତୁଲ ତ ଗଞ୍ଜି ଖୋଲି ଘୁରେଇ ଦେଇଥିଲୁ ବେଲାଟାକୁ।
ବର୍ତ୍ତମାନ ଅତୁଲ ଧରିଛି ଚିକେନ।
ପାଣି ମାର ମାର ମାର।
ଆମର ଚିକେନ କଟା ସରିଲା।
ଏଟା କଣ ଆଉ ଥରେ ଧୋଇବ ନା ସେମିତି ନେଇ ରଖିଦେବୁ?
ଧୁଆ ଧୁଇ ଆଉ ନାହିଁ। ଧୁଆ ମାନେ କେତେ ଥର ଧୋଇବ?
ଚିକେନ ଧୁଆ ନାହିଁ।
ପାଞ୍ଚ ଥର ଧୋଇବ।
ଚିକେନ କଣ ଧୋଇବ? ଚିକେନ ଧୋଇଦେବୁ।
ବର୍ତ୍ତମାନ ଅତୁଲ ଲାଗି ପଡ଼ିଛନ୍ତି ଆମର ଭାତ ଗାଳିବାରେ। କଇଁଆକୁ ଦେ, କଇଁଆକୁ।
ଏଇଠି।
ରୋଷେଇ ଟିପ୍ସ ଆଣ୍ଡ ଟ୍ରିକ୍ ଦବୁ ତମକୁ ଆମେ।
ହୁଁ। କଇଁଆରେ ହେତେବେଳେ ବସିଥିଲେ ବସିଲେ ନାହିଁ ଆମର ମନ ନାହିଁ।
ହୁଁ। ବଟା ହେଇକି ଆସିଛି।
ଆରବ ପାଇବନି।
ପାଉନି ନୁହଁ ଆଉ କ'ଣ, ତମେ 50 ଜଣ କରୁଛ। ଚାଲିଲା।
ତମେ କେବେ ବେସର ଗୋଟା।
ଏ ବେସର ବଟା ନୁହଁ, ନଡ଼ିଆ ବଟା।
ଏଇଟା ବାଟିଲେ ଭଲ ଟି ବଟା ହେଇଯିବ।
ଉଠି ଦେ, ହାତରେ ରାମ୍ପି ଦେ।
ଆଉ ଧୋଇବାନି କି ତାକୁ?
ଗୁଣ୍ଟେଇ ଦେଇକି।
ଏଟା ଧୋଇକି ପକେଇବ। ଲୁଣଟା ଆଣିଲୁ?
ଲୁଣ ପକାରେ।
ସ୍ୱାଦ ଅନୁସାରେ ଲୁଣ।
ଲୁଣ ନାହିଁ।
କାହିଁକି ଲୁଣ କହୁଥିଲ ଦିଅ।
ଆମର ପକା ପକିରେ ମାଷ୍ଟର ଅଗଣିବ ନୁହଁ ଅଗଣି। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତମର କ'ଣ ଭାତ ଗାଳା ସରିନି ଏତେବେଳେ ଯାଏ?
ନାଇଁ।
ହାତରୁ ପଡୁନି ବୋଧେ।
ବାନ୍ଧ ଖାଲି
ଚିରିବୁ, ପକେଇବୁ ଏମିତି ସିଧା ଚିରି।
ସିଧା ଚିରିଦେବ ଏକାଥରେ, ଡାଳୁ ଢାଳି ଦେବୁ।
ଏ କଣୁଆ ଚିରୁଛି, ହଉନି।
ରାଗ ହେତି କରିବା ସେ ଗୋଟେ ପକା।
ନାଇଁ, ହେତିକି କରେ।
କଞ୍ଚା ଲଙ୍କା ଚକଟା ହେଇଛି ହେଲା।
ଆଉ କ'ଣ କି?
ହଁ, ଝାଡ଼ା ଆସିଲାଣୁ ଗାଣ୍ଡି ପଡିବ କି ହଗିବୁ।
ଗାଣ୍ଡି ପୋଡ଼ିବ ନହେଲେ।
ଏତିକିରେ କ'ଣ ହେଇନି କି?
ମଳ ମୂତ୍ର ବାହାରି ପଡ଼ିବ ଏକାଥରକରେ।
ଏଇଟା ତ କ'ଣ ଭାବୁଛୁ କେରଳ ଲଙ୍କାଗୁଣ୍ଡ କି?
ଲଙ୍କାଟା କଲର ଲଙ୍କା ଗୁଣ୍ଡ ହେଲା।
ହୁଁ, ଏଇଟା ଆମର ରାଗ ରାଗ ନା।
ଲୁଣ ଖଟା ଦେଖେ। ନାଇଁ।
ଆଉ ଟିକେ ରାଗ ହବ ନା ଲୁଣ ହବ ନା ଖଟା ହବ, କ'ଣ ହବ କୁହ?
ହଉନ ମା ରାଗ ହବ, ପକା ଆଉ ଗୋଟେ ଲଙ୍କା ଗୁଣ୍ଡ।
ଆଉ ଟିକେ ରାଗ ହବ।
ପକା ଗୋଟେ ଲଙ୍କାଗୁଣ୍ଡ ଟିକେ।
ହଳଦୀ ପଡ଼ିନି କି?
ଲୁଣ ଠିକ ଠିକ ଅଛି।
ହାତରେ ଲାଗିଯାଇ ତ ବୁଝି।
ଆଚାର
ହେରା କାଶ୍ମୀର ଲାଗି।
ଆଚାର ହେଇତ ଅଛି।
ସବୁ ଜାଣ। ଗାଣ୍ଡିରେ ମାରିଦେ।
ବର୍ତ୍ତମାନ ସର୍ଫ ବୁଳ ଦିଆହବ।
ଆଗ ଗାଣ୍ଡିରେ ମାରିଦେ। ହଁ,
ଆଜି ଭାରି ସ୍ପିଡ ତ
ଆଜି ଚଞ୍ଚଳିଆ ଅଛି।
ଆଜି। ବର୍ତ୍ତମାନ ଆମର ଚୁଲିରେ ବସିବ ହାଣ୍ଡି।
ଗନ୍ଧୁଛି ଆଇଁଷିଣିଆ, ଗନ୍ଧୁଛି ଆଇଁଷିଣିଆ ଆଇଁଷିଣିଆ।
ଦେ ଆଉ ଟିକେ ପାଣି ଦେ ଟିକେ। କାମ ତଟା କଣ କଲୁ?
ବେଶୀ ପାଣି ଦେ ନା ସଞ୍ଜୟ।
ଖାଇଦେ ଏଠି।
ଆରିବିଟା ବହଳିଆ ନହେଲେ କ'ଣ ଭଲ ଲାଗିବ?
ଚୁଲି ଜାଳ କଥା ବିଲ କାବୁ କାବୁ।
ଚିକେନ ଟିକେ ସିଝିବନି କି?
ଚୁଲି ଯେତେ ଜାଳି ପାରିବ।
ସେଟା ମରି ଯାଇଛି ଶୋଇଛି କିରେ?
ହୁଁ, ମରି ଯାଉଛି ସେ ନୁହଁ ଆଉ କ'ଣ?
ଆରେ ମରି ଯାଇଛୁ।
ହୁଁ, ଏ ତାକୁ କିଆଁ ତୁ ହଇରାଣ କରୁଛୁ କି? ସେ ତ ତାର ଶୋଇଥିଲା।
ଦେଶୀ ମଟନ।
ଧୋଇବା ବାସନା ହେଲା।
ବର୍ତ୍ତମାନ ଆମର ତରକାରୀ ଫୁଟିଲାଣି, ଚିକେନ ପଡ଼ିବ।
ଢାଳିବୁ ବ୍ଲଡ ଢାଳିକି ପାଣି ଢାଳିବୁ।
ଚିକେନ ପକେଇବେ ଆମର ଅଗଣି କଳକି। ହାତରେ ପକା ଗୋଟେ ଗୋଟେ କରିକି।
ତାକୁ ନଣ୍ଡି ତଳ ଦେଖିବୁ।
ଚିକେନ ପଡ଼ି ସାରିଲା, ତାକୁ ଘାଣ୍ଟିକି ତା ଦେହରେ ଘୋଡ଼ା ହବ।
ଆସୁନ ସଞ୍ଜନା, ପାଣ୍ଡା ମାରି ଦବ ଭିତରେ।
ତାପରେ ଫୁଟିଲା ପରେ ତରକାରୀ ଆମର ରେଡି ହେଇଯିବ। ଏଇ ପଡ଼ିବୁ ଦେଖିକି।
ଏଇଟାକୁ ଧରିକି ଆସିବ କହୁଛି।
ରେଡି ହେଇଗଲାଣି ଆମର ତରକାରୀ। ବର୍ତ୍ତମାନ ତରକାରୀ ଓହ୍ଲା ହବ।
ଭାଉଜ।
ଉଫ୍, ଅତୁଲ ଆମର ମେନ ନୁହଁ? ଅତୁଲ, ଅତୁଲ, ତୁ ମେନ ନୁହଁ କି?
ହଁ ସାର୍। ଏଇଠି ମୁଁ ପୁରା ବସିବି, ମୁଁ ମୁଖ ପିଲା ପାଖରେ ବସିଛି ଆସିକି।
ଆଣିନ ଭାତ ଆଣିନ ଆସୁନ।
ସେ ଜଗିକି ବସିଛି, ସିଏ ଆସିକି ଖାଇବ।
ବୁକିବନି କି?
ସେଇଟାକୁ କହୁଥିଲୁ କି ତୁ ଇଏ କହିଲା ବୋଲି? ସେଇଟା ନୁହଁ।
ହଁ, ଏଇଠି
କଇରା ବାଚ୍ଚା।
ଭାତ ବାଢୁନୁ ତ।
କଣ ହାତ ଚଳୁନି। କ୍ରିକେଟ ଆଜି ଖେଳିବା ନା ନାଇଁ?
ବେବି ଖାଇକି ଚାଲ କ୍ରିକେଟ ବାଡେଇବା। ଟାଇମ୍ ହେଲା 3ଟା।
କମ କାରି କରାହେଇଛି, ମୋଟା ମୋଟା।
କଣ ହେଇଛି କହିଲୁ?
ପିମ୍ପୁଡ଼ିଟେ ଲାଗିଲାଣି ରେ।
କେଜାଣି କେତେଟା ବାଡ଼େଇଥିଲେ।
କେତେଟା ନଡ଼ିଆ ବାଡ଼େଇଥିଲା?
ତୁ କରାଟ ଲଭର କି ଆଉ କଳକି?
ମିନିକିଆ।
ଭଲ ହେଇଛି କି ରେ?
ନେଟୱାର୍କ ପାଉନି କିରେ?
ଖାଇବୁନି ପିଆଜ?
କେମିତି ହେଇଛି କଣି?
ବେବି
ହୁଁ।
ଟେଷ୍ଟ।
ତମେ ଖାଇବନି?
ଏକ ନମ୍ବର ବା।
ଦେ ରେ। ଆଉ କ'ଣ କହୁଥିଲୁ କାରି ପାଇବନି ମୁଁ?
ମରିଚ ମତେ ଗୋଟେ
ରାଗ ନାହିଁ କି?
ହଁ ଦିଅ ଇଆଡ଼େ।
ନା।
ରାଗ ହଉ କି ନ ହଉ।
ଅଲଣା ଅଛି କି?
ଆମ ଲୁଣ ଟିକେ।
ପିଆଜ ଖାଇବନି?
ଲୁଣ ଅଲଣା ଅଛି ତରକାରୀ।
ଶେଷରେ ହାଣ୍ଡି ଆଟିକା ବି ଖାଇବ ହାପି।
ହାଣ୍ଡି ପୁଛିକି ଏଇ ଜରି ପକେଇଛନ୍ତି ଏଇନା ସାଙ୍ଗେ ସାଙ୍ଗେ ହେଇଛି। ଏଠି କୁଲା ଘରେ ପଡେ ଦେଖୁନୁ, ଖାଲେ ମୋ ପାଖରେ ପଡୁଥିଲା ଫାଳେ।
କ'ଣ ହାପି, କିଛି କହିଲୁନି ତ କେମିତି ଲାଗୁଛି ବୋଲି ଖାଇବା?
ଭଲ ଲାଗୁଛି। ତରକାରୀ ନେଇ ଆସ ତାଙ୍କ ହାଣ୍ଡି ମାଜିବା କଥା।
ଭଲ
ହଁ।
ସକଳି।
ଖାଇବୁନୁ ମୁମ୍ବାଇ।
ଗାଇଜ୍, ବର୍ତ୍ତମାନ ଆମର ଭୋଜି ଖାଇବା ସରିଗଲା, ହଣ୍ଡା ଆଟିକା ବି ମାଜି ସାରିଲୁଣୁ। ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।